ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ। କୋଭିଡ ଟୀକାକରଣ ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ୱ ବିଭାଗ, ଗୃହ ବିଭାଗ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାଙ୍କର ଟୀକାକରଣ ଆରମ୍ଭ ହୋଇଛି। ଏଥିପାଇଁ ଆଜି ରାୟଗଡ଼ା ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଏହି ବିଭାଗର ବରିଷ୍ଠ ଅଧିକାରୀ ଟୀକାକରଣ ହୋଇଛି। ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ଅସ୍ଥାୟୀ ଟୀକାକରଣ କେନ୍ଦ୍ରରେ ସର୍ବପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଟୀକା ଗ୍ରହଣ କରିଥିଲେ ଏବଂ ତାପରେ ପରେ ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଟୀକା ଗ୍ରହଣ କରିଛନ୍ତି। ଟୀକା ନେବା ପରେ ଏଥିରେ କୌଣସି ସମସ୍ୟା ନାହିଁ କିମ୍ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ସମସ୍ତେ ନିଶ୍ଚିନ୍ତରେ ଟୀକା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ପ୍ରକାଶ କରିଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।